ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଆଜି ସଣ୍ଡେ, ତ ଆଜି ଛୁଟି ଦିନ, କିନ୍ତୁ ଆମର ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି ଆମ ସ୍କୁଲରେ। ତ ମୁଁ ସେ ପାଇଁକି ରେଡ଼ି ହେଇଗଲିଣି। ଆମ ବୁବୁ ବି ସକାଳୁ ସକାଳୁ ଉଠି ସାରିଲାଣି। ତ ମୁଁ ରେଡ଼ି ହେଇକି ତାକୁ ଟିକେ ଧରିଛି। ତାପରେ ଏବେ ମୁଁ ସ୍କୁଲ ବାହାରିବି। ଆଉ ସ୍କୁଲ ବାହାରିଲେ ଟିକେ ଦେଖେଇବି ଆମ ସ୍କୁଲ ପରିବେଶ, ଟିକେ ବ୍ଲଡ଼ ଡୋନେସନ୍ କେମିତି କ'ଣ ହେଉଛି, ଜଷ୍ଟ ଟିକେ ସର୍ଟ ଭିଡ଼ିଓ କରିକି ଦେଖେଇବି। ଆଉ ଚାଲନ୍ତୁ, ଏବେ ଆସିକି ଫାଇନାଲି ସ୍କୁଲରେ ପହଞ୍ଚିଗଲି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ସାରସ୍ୱତ ଗୁରୁକୁଳ। ଏଇଟା ଆମେ ଗୁରୁମାଙ୍କର ମୋର, ସୁକନ୍ୟା ଗୁରୁମାଙ୍କର ମୋର ରେଜିଷ୍ଟ୍ରେସନ୍ କରୁଛୁ। ଗୁରୁମା ସାର୍ଟିଫିକେଟ୍ ଲେଖୁଛନ୍ତି, ମୁଁ ରେଜିଷ୍ଟ୍ରେସନ୍ କରୁଛି। ଯିଏ ଆସିବ, ମୁଁ ରେଜିଷ୍ଟ୍ରେସନ୍ କରିକି ଏଇଠି ମ୍ୟାଡ଼ାମଙ୍କ ପାଖକୁ ପଠେଇବି। ମ୍ୟାଡ଼ାମ୍ କୁପନ୍ ଦେଲେ ଯାଇକି ବ୍ଲଡ଼ ଡୋନେଟ୍ କରିବେ। ଏଇଠି ଆମର ଦେଖନ୍ତୁ, ଏଇ ଗୃହରେ ଆମର ଭାଇମାନେ, ଅପାମାନେ, ଭାଉଜମାନେ, ଭଉଣୀମାନେ ସମସ୍ତେ ବ୍ଲଡ଼ ଦେଲା ପରେ ସେଇଠି ରେଷ୍ଟ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଏଇଠି ଏବେ ଆମର ମିଟିଂ ଚାଲିଛି ବ୍ଲଡ଼ ଡୋନେସନ୍ ପାଇଁ। ଆମର ସଭାପତି ଆସିଛନ୍ତି, ଆମର ଯେଉଁ ଆମ ସ୍କୁଲର ସଭାପତି ମଧୁମାଳା ଗିରି, ଅମିତାଭ ଗିରି, ଆମ ସରପଞ୍ଚ, ଆମ ପଞ୍ଚାୟତର ସରପଞ୍ଚ ବିଦୁସ୍ମିତା ମାଳି। ଭାଉଜ ଏବେ କହୁଛନ୍ତି କିଛି ବ୍ଲଡ଼ ଡୋନେସନ୍ ପାଇଁ। ଏପଟେ ଦେଖନ୍ତୁ, ଆମର ଡୋନେଟ୍ କରିବାରେ ଏଇଠି ଆମର ବେଡ଼୍ ମଧ୍ୟ ପଡ଼ିଛି। ଏଇଠି ଆମର ଭାଇମାନେ, ଅପାମାନେ, ଭଉଣୀମାନେ ଏଇଠି ବ୍ଲଡ଼ ଦେଉଛନ୍ତି। ଏବେ ଆମର ବଡ଼ ଭାଇ ଆମର ଭାଷଣ ଦେଉଛନ୍ତି। ଏଇଠି ଆମର ଗୁରୁଜୀ ଛିଡ଼ା ହେଇଛନ୍ତି, ଅକ୍ଷୟ ଗୁରୁଜୀ, ଭବାନୀ ଗୁରୁଜୀ। ତ ଦେଖନ୍ତୁ, ଫାଇନାଲି ମୁଁ କେବଳ ମୋ ସହିତ ମୋର ଗୁରୁମାନେ କେବଳ ରେକର୍ଡ଼ କରିଛି। ତ ମୁଁ ଯେହେତୁ ରେଜିଷ୍ଟ୍ରେସନ୍ ଦାୟିତ୍ୱରେ ଥିଲି, ମୁଁ ସେଠି ବ୍ୟସ୍ତ ଥିଲି, ତ ଭିଡ଼ିଓ କରିପାରିନଥିଲି। ଜଷ୍ଟ ଟିକେ ସର୍ଟରେ ଭିଡ଼ିଓ କରିକି କେବଳ ଆପଣମାନଙ୍କ ପାଇଁ ଦେଖିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଦେଉଛି, ଏବେ ବ୍ଲଡ଼ ଦେଉଛି। ଏଇଟା ମୋର ଫାଷ୍ଟ ବ୍ଲଡ଼ ଡୋନେସନ୍। ତ କେବେ ଛୁଞ୍ଚି ଫୋଡ଼ାକୁ ମୁଁ ବହୁତ ଡର, ମାନେ ମୋର ବହୁତ ଡର। ଛୁଞ୍ଚି ଦେଖିଲେ ମାତ୍ରେ ମୋତେ ଡର ଲାଗେ। କିନ୍ତୁ ଯେହେତୁ ଗୋଟେ ମହତ କାମ, ବ୍ଲଡ଼ ମାନେ ରକ୍ତ ଦେବା ମହତ କାମ, ତ ଦେଉଛି। ତ ଭାବିଲି କ'ଣ ଲାଗିବ, ବଥା କରିବ, କାଟିବ ଛୁଞ୍ଚି ଗଳେଇଲେ, କିନ୍ତୁ ସେମିତି କିଛି ଲାଗିଲାନି, ଜଣା ହିଁ ପଡ଼ିଲାନି। ଟିକେ ପିମ୍ପୁଡ଼ି କାମୁଡ଼ିଲା ପରିକା ଲାଗିଲା। ଇଏ ହେଉଛନ୍ତି ଆମ ସ୍କୁଲର ଗୁରୁମା, ଆମର ଯିଏ HM ଅଛନ୍ତି, ରଶ୍ମିତା ମଲ୍ଲିକ ଗୁରୁମା। ଗୁରୁମା ମଧ୍ୟ ଛୁଞ୍ଚି ଫୋଡ଼ାକୁ ଡରୁଛନ୍ତି, ମୁହଁରେ ହାତ ଦେଇ ଦେଇଛନ୍ତି। କି ଡର! ତାପରେ ଅପର ପାର୍ଶ୍ୱରେ ଅଛନ୍ତି ଆମର ଗୁରୁମା ତରୁଲତା ଗୁରୁମା, ସେ ମଧ୍ୟ ବ୍ଲଡ଼ ଦେବେ। ତ ଫାଇନାଲି ବର୍ତ୍ତମାନ ଏବେ ଆମେ ସବା ମାନେ ଲାଷ୍ଟରେ ଆମେ ତିନି ଜଣ ଗୁରୁମା ସବୁ କାମ ସରିଲା ପରେ ଆମେ ବ୍ଲଡ଼ ଦେଉଛୁ। ତ ଇଏ ହେଉଛନ୍ତି ଆମର ତରୁଲତା ଗୁରୁମା, ଯିଏକି ଆଖି ବୁଜି ଦେଲେଣି ଡରରେ। ରିଏକ୍ସନ୍ ଖାଲି ଟିକେ ଦେଖିଥାନ୍ତୁ ଛୁଞ୍ଚି ଫୁଟେଇବାର। କିଛି ନାହିଁ। ତ ଫାଷ୍ଟ ଯେହେତୁ ଆମେ ଫାଷ୍ଟ ପ୍ରଥମ ଥର ଆମେ ବ୍ଲଡ଼ ଦେଉଛୁ, ତ ଟିକେ ନର୍ଭସ୍ ଥିଲୁ। ତ ନର୍ଭସ୍ ମଧ୍ୟ ଆମର ପଳେଇଗଲା। ତ ଏଥର ବ୍ଲଡ଼ ଆମେ ଯେତେ ଥର ଦେବା ପାଇଁ ଚାହିଁଲେ ବି ଦେଇପାରିବୁ, ସେ ଡର ସେମିତି କିଛି ନାହିଁ। ତ ଆପଣମାନେ ମଧ୍ୟ ରକ୍ତ ଦିଅନ୍ତୁ, ଲୋକଙ୍କର ଜୀବନ ବଞ୍ଚାନ୍ତୁ। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ତ କହିବା ପାଇଁ ଗଲେ ଆମର ସର୍ବମୋଟରେ ଆମର 65 ଜଣ ଆମର ବ୍ଲଡ଼ ଦେଇଛନ୍ତି। ତ ଖୁସି ଲାଗୁଛି। ତ ଭାବିଥିଲୁ ଗାଁ ଗହଳି ନା, ଗାଁ ପରିବେଶରେ ଆମ ବିଦ୍ୟାଳୟଟି, କାଳେ କିଏ କ'ଣ ଦେବେ ନ ଦେବେ। ତ ଫାଇନାଲି ଆମର 65 ଜଣ ଦେଇଛନ୍ତି। ଖୁସି, ବହୁତ ଖୁସି ଲାଗୁଛି। ଆଉ ତ ଫାଇନାଲି ଆମେ ତିନି ଜଣ ଥିଲୁ, କିନ୍ତୁ ଶେଷରେ ଭାଇ ଆସିଲେ, ଭାଇ ଆସିବେ ତାପରେ। ଚାଲିଛି। ଗୁରୁଜୀ କହୁଛନ୍ତି ଟିକେ ଧୀରେ ଧୀରେ ବଲ୍ ଦବାନ୍ତୁ, ଯେମିତି ବ୍ଲଡ଼ ସାର୍କୁଲେସନ୍ ଠିକ୍ସେ ହେଇପାରିବ। ଧୀରେ ଧୀରେ ଦେଲେ କାଳେ ବ୍ଲଡ଼ଟା ଠିକ୍ରେ ଯିବ। ବେଶୀ ଜୋରରେ ବଲ୍ଟି ଦବେଇ ଦେଲେ ଆମର ମାନେ ବେଶୀ ଜୋରରେ ବ୍ଲଡ଼ଟା ଯିବ, ଯେଉଁଟାକି ଆମକୁ ଟିକେ ଜଣାପଡ଼ିବ। ତ ଯେତେ ବଲ୍ଟାକୁ ଆପଣମାନେ ମାନେ ଧୀରେ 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 ଦବେଇବେ, ତ ସେଇ ଅନୁଯାୟୀ ବ୍ଲଡ଼ ସାର୍କୁଲେସନ୍ ଠିକ୍ ରହିବ। ତ ଫାଇନାଲି ସଭା ଶେଷରେ ଆମର ମୋ ଭାଇ ଆସିଛନ୍ତି, ମୋ ଜିଜୁ। ତ ଶେଷ ସିଏ ହେଉଛନ୍ତି ଆମର ବ୍ଲଡ଼ ଡୋନେସନ୍। ଲାଷ୍ଟରେ ସେ ଦେଲେ, ତାଙ୍କ ପାଖରେ ଶେଷ ହେଲା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ତ ଆପଣମାନେ ମଧ୍ୟ କହିବି, ବ୍ଲଡ଼ ଡୋନେସନ୍ କରନ୍ତୁ, ବର୍ଷରେ ନିଶ୍ଚିତ ଭାବରେ ବ୍ଲଡ଼ ଦିଅନ୍ତୁ, ଅନ୍ୟ ଲୋକର ଜୀବନ ବଞ୍ଚାନ୍ତୁ। ଜୟ ଜଗନ୍ନାଥ।